ସରକାରଙ୍କ ବଡ଼ ଭେଟି, ମିଳିବ ମାଗଣା ସିଲେଇ ମେସିନ୍। ମହିଳାଙ୍କ ପାଇଁ ସରକାରଙ୍କ ଗୋଟେ ପରେ ଗୋଟେ ଯୋଜନା। ଜାଣନ୍ତୁ କିପରି କଲେ ଆବେଦନ, ମିଳିବ ସିଲେଇ ମେସିନ୍। ପୁଣି ମହିଳାଙ୍କୁ ଆଉ ଏକ ବଡ଼ ଭେଟି ଦେଇ ସରକାର ମହିଳାଙ୍କ ମୁହଁରେ ଖୁସି ଫୁଟାଇଛନ୍ତି। ଏଥର ମହିଳାମାନେ ଘରେ ବସି ଟଙ୍କା ରୋଜଗାର କରିବେ। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ସରକାର ଏବେ ଯୋଜନା ପରେ ଯୋଜନା ଆରମ୍ଭ କରୁଛନ୍ତି। ମହିଳାମାନେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ଉପରେ ଯେପରି ନିର୍ଭର ନ କରିବେ, ସେଥିପ୍ରତି ସରକାର ଦୃଷ୍ଟି ଦେଉଛନ୍ତି। ତେବେ ଏହାକୁ ନେଇ ସରକାର ମହିଳାମାନଙ୍କ ପାଇଁ ଏକ ବଡ଼ ଯୋଜନା କରିଛନ୍ତି, ଯାହାର ନାମ ହେଉଛି ସିଲେଇ ମେସିନ୍ ଯୋଜନା। ଏହି ଯୋଜନାରେ ପ୍ରତ୍ୟେକ ମହିଳା 15,000 ଟଙ୍କା ପାଇପାରିବେ। ଏହାପରେ ସେମାନେ ସିଲାଇ ମେସିନ୍ ଆଣି ସେଥିରୁ ଅର୍ଥ ରୋଜଗାର କରିପାରିବେ। ତେବେ କ'ଣ ଆପଣ ଏହି ସିଲେଇ ମେସିନ୍ ଯୋଜନାରେ ଆବେଦନ କରିସାରିଲେଣି? ଯଦି ନାହିଁ, ତେବେ ତୁରନ୍ତ କରନ୍ତୁ ଆବେଦନ ଆଉ ହୁଅନ୍ତୁ ସ୍ୱାବଲମ୍ବୀ। ତେବେ ଦର୍ଶକ ବନ୍ଧୁ, ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ସିଲେଇ ମେସିନ୍ ସ୍କିମ୍। ମହିଳାମାନେ ସିଲେଇ ମେସିନ୍ କିଣିବା ପାଇଁ 15,000 ଟଙ୍କା ପାଉଛନ୍ତି। ମାଗଣା ତାଲିମ ପ୍ରମାଣପତ୍ର ମଧ୍ୟ ଦିଆଯାଉଛି ଏବଂ ତାଲିମ ସମୟରେ ଦିନକୁ 500 ଟଙ୍କା ମଧ୍ୟ ସରକାର ପ୍ରଦାନ କରୁଛନ୍ତି। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ମଧ୍ୟ ଆତ୍ମନିଯୁକ୍ତି ପାଇଁ ଉତ୍ସାହିତ କରାଯାଉଛି। ଦେଶରେ ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ କରିବା ପାଇଁ ଭାରତ ସରକାର ଅନେକ ଲାଭଦାୟକ ଯୋଜନା ଚଳାଉଛନ୍ତି। ଏହି ସମସ୍ତ ଲାଭଦାୟକ ଯୋଜନା ମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ସିଲେଇ ମେସିନ୍ ସ୍କିମ୍। ସିଲେଇ ମେସିନ୍ ସ୍କିମ୍ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଏକ ଅଂଶ ଅଟେ। ଏହି ଯୋଜନା ଅଧୀନରେ ନୂଆ ସିଲେଇ ମେସିନ୍ କିଣିବା ପାଇଁ ପୋଷାକ ସିଲେଇ ସହିତ ଜଡ଼ିତ କାରିଗରମାନଙ୍କୁ ସରକାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଦେଶରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ସହିତ ଆର୍ଥିକ ଦୃଷ୍ଟିରୁ ସେମାନଙ୍କୁ ସଶକ୍ତ କରିବା। ତେବେ ପିଏମ୍ ସିଲେଇ ମେସିନ୍ ସ୍କିମ୍ ପାଇଁ ଆବଶ୍ୟକ ଡକ୍ୟୁମେଣ୍ଟ ଗୁଡ଼ିକ ହେଲା ଆଧାର କାର୍ଡ଼, ଆୟ ପ୍ରମାଣପତ୍ର, ସିଲେଇ ସମ୍ବନ୍ଧୀୟ ଡକ୍ୟୁମେଣ୍ଟ, ଜନ୍ମ ପ୍ରମାଣପତ୍ର, voter ID card, passport size photo, bank account, Aadhaar card ସହ ଅନ୍ୟାନ୍ୟ ଡକ୍ୟୁମେଣ୍ଟ। ତେବେ ଆପଣ ଏହି ଯୋଜନାରେ ଆବେଦନ କରିବାକୁ ଚାହୁଁଥିଲେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ।